ମନୁଷ୍ୟ ବେଳେବେଳେ ଏମିତି ସମସ୍ୟାରେ ପଡ଼ିଯାଏ ଯେଉଁଥିପାଇଁ ତାଙ୍କୁ ଭୟଙ୍କର ମାନସିକ କଷ୍ଟ ଭୋଗିବାକୁ ପଡ଼େ। ପ୍ରେମ ସମସ୍ୟା, ସନ୍ତାନ ସମସ୍ୟା, ପାରିବାରିକ ସମସ୍ୟା, ବେପାର ସମସ୍ୟା, ଆର୍ଥିକ ସମସ୍ୟା, ଚାକିରି ସମସ୍ୟା, ଏମିତି ବିଭିନ୍ନ ପ୍ରକାର କାରଣରୁ ଆପଣଙ୍କୁ ମାନସିକ କଷ୍ଟ ଭୋଗିବାକୁ ପଡ଼ିପାରେ। ସମୟ ଥାଉଁ ଥାଉଁ ବ୍ୟକ୍ତି ଯଦି ଏହାର ଉପଚାର ନ କରେ, ତାହେଲେ ତାହାର ମୃତ୍ୟୁ ବି ହୋଇପାରେ। ବୈଜ୍ଞାନିକ ଏବଂ ପୌରାଣିକ କଥାରେ ଏମିତି ବହୁତ ଉପାୟ ଅଛି ଯାହାଦ୍ୱାରା ଆପଣ ନିଜର ମାନସିକ କଷ୍ଟକୁ ଦୂର କରିପାରିବେ, ଯାହା ଆଜି ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ବୈଜ୍ଞାନିକ କାରଣ ଅନୁସାରେ ମନୁଷ୍ୟକୁ ଦୁଃଖ ବେଳେ ଅଧିକ ମାନସିକ କଷ୍ଟ ହୋଇଥାଏ। ଏହା ଦୂର କରିବା ପାଇଁ ଆପଣ ବନ୍ଦ ଘରେ ବହୁତ ଜୋର ଜୋର ହସନ୍ତୁ ଏବଂ ଯଦି କାନ୍ଦିବାକୁ ଚାହୁଁଛନ୍ତି ତାହେଲେ ବହୁତ ଜୋରରେ କାନ୍ଦନ୍ତୁ। ଏକ ପରୀକ୍ଷଣରୁ ଜଣାପଡ଼ିଛି, ଏମିତି କରିବା ଦ୍ୱାରା ମନୁଷ୍ୟର ମସ୍ତିଷ୍କକୁ ଆରାମ ମିଳିଥାଏ ଏବଂ ମାନସିକ କଷ୍ଟ ଦୂର ହୋଇଥାଏ। ଏହା ଶୁଣିବାକୁ ଟିକେ ଅଜବ ଲାଗିପାରେ, ହେଲେ ଚେଷ୍ଟା କରି ଦେଖନ୍ତୁ, ଫରକ ଆପଣ ନିଜେ ଜାଣିପାରିବେ। ଦ୍ୱିତୀୟରେ, ପୌରାଣିକ ଉପାୟଟି ହେଉଛି, ଯଦି ଆପଣ ମାନସିକ କଷ୍ଟ ଭୋଗୁଛନ୍ତି ତେବେ ରବିବାର ରାତିରେ ଶୋଇବା ସମୟରେ ଗୋଟିଏ ଲୋଟାରେ ଜଳ ଭର୍ତ୍ତି କରି ନିଜ ମୁଣ୍ଡ ପାଖରେ ରଖନ୍ତୁ। ସୋମବାର ଦିନ ସକାଳୁ ମୁହଁ ଧୋଇ ଉକ୍ତ ଲୋଟା ଜଳରୁ କିଛି ପିଇ ଦିଅନ୍ତୁ ଓ ଅବଶିଷ୍ଟ ଜଳକୁ ନିଜ ଶୋଉଥିବା ଘରର ବନ୍ଧ ଉପରେ ଢାଳି ଦିଅନ୍ତୁ। ଏହିପରି 7ଟି ରବିବାର ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କ ମାନସିକ କଷ୍ଟ ଦୂର ହୋଇଯିବ। ତୃତୀୟରେ, ମାନସିକ କଷ୍ଟ ଦୂର ପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇ ଓଁ ଉଚ୍ଚାରଣ ପୂର୍ବକ ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଚତୁର୍ଥରେ, କ'ଣ ପାଇଁ ଆପଣଙ୍କୁ ମାନସିକ କଷ୍ଟ ହେଉଛି ତାହାର ତୁରନ୍ତ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ପଞ୍ଚମରେ, ଆପଣଙ୍କ ମାନସିକ କଷ୍ଟ ଦୂର କରିବା ପାଇଁ କୌଣସି ପାର୍କରେ ଯାଇ ଛୁଆମାନଙ୍କ ସହିତ କିଛି ସମୟ ବିତାନ୍ତୁ ଏବଂ ସେମାନଙ୍କ କାର୍ଯ୍ୟକଳାପରେ ଆପଣ ନିଶ୍ଚିନ୍ତ ଖୁସି ପାଇବେ, ଏଥିରେ ଦ୍ୱିମତ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମାନସିକ କଷ୍ଟ ଦୂର ହେବା ପାଇଁ ଆଶ୍ଚର୍ଯ୍ୟକାରୀ ଉପାୟ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।